ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଛଅଟି ନିର୍ବାଚନ ମଣ୍ଡଳୀରେ ହେବ ଉପନିର୍ବାଚନ। ବାଚସ୍ପତି ନେଲେ ବଡ଼ ନିଷ୍ପତ୍ତି। ଏହି ଛଅ ଜଣ ବିଧାୟକଙ୍କର ଚାଲିଯିବ ବିଧାୟକ ପଦ। ପଶ୍ଚିମବଙ୍ଗ ନିର୍ବାଚନ ସରିଲେ ଓଡ଼ିଶାରେ ହେବ ଉପନିର୍ବାଚନ। ଏଥର ବାଜି ମାରିନେବେ ବିଜୁ ଜନତା ଦଳ। ହଁ ଦର୍ଶକ ବନ୍ଧୁ, ବିଧାୟକ ପଦରୁ ବିଦା ହେବେ ଛଅ ଜଣ ବିଜେଡି ବିଧାୟକ। ଯେଉଁ ବିଜେଡି ବିଧାୟକ ରାଜ୍ୟସଭା ଭୋଟରେ କ୍ରସ୍ ଭୋଟିଂ କରିଥିଲେ, ସମସ୍ତେ ପଦରୁ ବହିଷ୍କାର ହେବେ। ଛଅ ଜଣ ବିଜେଡି ବିଧାୟକଙ୍କୁ ନେଇ ଆସିଲା ବଡ଼ ଖବର। ସିକ୍ରେଟ ମିଟିଂ ଡାକିଲେ ନବୀନ। ଦଳ ଦଳ ହୋଇ ଧାଇଁଗଲେଣି ବିଜେଡି ବିଧାୟକ। ଯେଉଁ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ବିରୋଧରେ ଆଜି ବଡ଼ ପ୍ଲାନ୍ ରଚିଛନ୍ତି ନବୀନ। ହଁ ଆଜ୍ଞା, ଚକ୍ରମଣି କଅଁର, ନବକିଶୋର ମଲ୍ଲିକ, ସୁଭିକ ବିଶ୍ୱାଳ, ସୁଭାଷିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ଏହି ଛଅ ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ। ଯେଉଁ ଛଅ ଜଣ ବିଧାୟକଙ୍କୁ ବିଧାୟକ ପଦରୁ ବହିଷ୍କାର କରିବା ପାଇଁ ନବୀନ ପୂର୍ବରୁ ଆବେଦନ କରିଥିଲେ, କିନ୍ତୁ ତାକୁ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ଆଜି ସେହି ଛଅ ଜଣ ବିଧାୟକ ତଥା ଚକ୍ରମଣି କଅଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁଭାଷିନୀ ଜେନା, ରମାକାନ୍ତ ଭୋଇ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଧାୟକ ପଦରୁ ବାହାର କରିବା ପାଇଁ ଆଜି ନବୀନ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଯେଉଁଥିରେ ନବୀନ ଆଜି ଶଙ୍ଖ ଭବନକୁ ସମସ୍ତ ବିଜେଡି ବିଧାୟକଙ୍କୁ ଡକାଇଥିଲେ, ଯେଉଁଥିରେ ଦଳ ଦଳ ହୋଇ ସମସ୍ତ ବିଜେଡି ବିଧାୟକ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଯେଉଁଥିରେ ନବୀନ ନିଜ ଦଳର ସମସ୍ତ କର୍ମୀ, ବିଧାୟକ ଏବଂ ନେତାଙ୍କୁ ଧରି ବାଚସ୍ପତିଙ୍କ ପାଖକୁ ଯିବେ। ସେହି ଛଅ ଜଣ ବିଧାୟକଙ୍କ ବିରୋଧରେ ଦାବିପତ୍ର ଦେବେ। ତା ସହ ସେହି ଛଅ ଜଣ ବିଧାୟକଙ୍କୁ ନିଜ ବିଧାୟକ ପଦ ରଦ୍ଦ କରିବା ପାଇଁ ଆବେଦନ କରିବେ। ଯେଉଁଥିରେ ଛଅ ଜଣ ବିଧାୟକଙ୍କ ପଦ ଏବେ ଯିବାକୁ ବସିଥିବା ଆଲୋଚନା ହେଉଛି। ଯଦି ବାଚସ୍ପତି ଛଅ ଜଣ ବିଧାୟକ ପଦରୁ ବାହାର କରନ୍ତି, ତେବେ ପୁଣି ଥରେ ସେହି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଅନ୍ୟପଟରେ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଛଅ ଜଣ ବିଧାୟକଙ୍କର ଭାଗ୍ୟ ଥିବାବେଳେ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କ'ଣ ଛଅ ଜଣ ବିଧାୟକଙ୍କ ପଦକୁ ରଦ୍ଦ କରାଯାଉଛି ନା ଆଉ କିଛି ନିଷ୍ପତ୍ତି ନିଆଯାଉଛି, ତାକୁ ନେଇ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Today News Live.